ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଯମୁନାଶୂଳ ପାନ୍ଥନିବାସ ପରିସରରେ ସାଇ ସବୁରୀ ହସ୍ପିଟାଲ ଏବଂ ଗ୍ରାମବାସୀଙ୍କ ମିଳିତ ସହଯୋଗରେ ଏକ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଗ୍ରାମାଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କ ଉନ୍ନତମାନର ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ଆଜି ଏହି ଶିବିରର ଆୟୋଜନ କରାଯାଇଥିଲା। ଏହି ସ୍ୱାସ୍ଥ୍ୟ ଶିବିରରେ ବିଭିନ୍ନ ବିଭାଗର ଡାକ୍ତର ଉପସ୍ଥିତ ରହି ଶିବିରକୁ ଆସୁଥିବା ରୋଗୀମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ମାଗଣାରେ ଔଷଧ ବିତରଣ କରିଥିଲେ।
ଏଥିରେ ଫେସିଲିଟି ରହୁଛି ଆମର ଯିବା ଆସିବା ପେସେଣ୍ଟର ଏଠୁ, ମାନେ ଯମୁନାଶୋଳରୁ ଭୁବନେଶ୍ୱର ଯିବା ପାଇଁ, ହସ୍ପିଟାଲ ଯିବା ପାଇଁ ଆମର ଗାଡ଼ି ଫ୍ରି ରହୁଛି। ଗାଡ଼ିରେ ପୁଣି ପେସେଣ୍ଟ ଯେଉଁ ଯିବେ ତାଙ୍କର ଖାଇବାଟା ତାଙ୍କର ଫ୍ରି ରହୁଛି। ସେଠି ଯେଉଁ ପେସେଣ୍ଟ ରହିବେ ତାଙ୍କର 3 ଟାଇମ୍ ଖାଇବାକୁ ଆମେ ଦିଆଯାଉଛି।
ଦେଖନ୍ତୁ, ଯମୁନାଶୋଳ ଗୋଟେ ନୂଆ ଗାଁ, ଗୋଟେ ବିଚ୍ଛିନ୍ନ ପଞ୍ଚାୟତ, ତଳ ଇଏ ସମୁଦ୍ର କୂଳିଆ ଉପକୂଳ ପଞ୍ଚାୟତ। ତେଣୁ ଏଠି ସ୍ୱାସ୍ଥ୍ୟ ସେବା ଆମ ପଞ୍ଚାୟତଠୁ ବହୁତ ଦୂରରେ, 5-7 କିଲୋମିଟର ଦୂରରେ। ତେଣୁ ବୟୋବୃଦ୍ଧ ଲୋକ ଯାଇପାରନ୍ତିନି। ତେଣୁ ଆଜି ଯେଉଁଟା କରାଯାଇଛି ଆମର କମିଟି ମାଧ୍ୟମରେ, ବହୁ ଲୋକ ଉପକୃତ ହେଉଛନ୍ତି। ଏଠୁ କାଳିପଦା ପାଖରୁ ଲୋକ ଆସୁଛନ୍ତି।
ଏହାଦ୍ୱାରା ବହୁ ଲୋକ ଉପକୃତ ହେବେ, ହେଉଛନ୍ତି ମଧ୍ୟ। ଆଉ ବହୁ ଲୋକ ଆସୁଛନ୍ତି। ବର୍ତ୍ତମାନ ସୁଦ୍ଧା ଆମର ପାଖାପାଖି 150 ଲୋକ ଗଲେଣି, ଆହୁରି 300 350 ରହିଛନ୍ତି ଲୋକ। 500 600 ଲୋକଙ୍କର ଆଇଟମ୍ ଏଠି ହେଇଯାଇଛି। ସେ ଲୋକମାନେ ଆସୁଛନ୍ତି, ସୁଚାରୁ ରୂପରେ ଔଷଧପତ୍ର ପାଉଛନ୍ତି, ଡକ୍ଟରଙ୍କ ସେବା ପାଉଛନ୍ତି, ଖୁସି ହେଇକି ସେମାନେ ଘରକୁ ଯାଉଛନ୍ତି।
କଂଗ୍ରେସ ଦଳ ତରଫରୁ ବ୍ଲକ ଘେରାଉ। ଆଜି 7 ଦଫା ଦାବି କରି କୋରାପୁଟ ଜିଲ୍ଲାର ବିଭିନ୍ନ ବ୍ଲକରେ ଘେରାଉ କରିଥିଲା କଂଗ୍ରେସ। ବ୍ଲକ କଂଗ୍ରେସ ସଭାପତିମାନଙ୍କ ନେତୃତ୍ୱରେ ସମସ୍ତ ପଞ୍ଚାୟତ ସଭାପତିଠାରୁ ଆରମ୍ଭ କରି କଂଗ୍ରେସ କର୍ମୀମାନେ ଉପସ୍ଥିତ ଥିଲେ। କୋରାପୁଟ ଜିଲ୍ଲାର 14 ଗୋଟି ବ୍ଲକ କାର୍ଯ୍ୟାଳୟକୁ ଶୋଭାଯାତ୍ରାରେ ବାହାରି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ମେମୋରାଣ୍ଡମ୍ ଭିଡିଓ ପ୍ରଦାନ କରିଥିଲେ। ସରକାର ଛାତ୍ରଛାତ୍ରୀମାନଙ୍କ ପାଠପଢ଼ା ପ୍ରତି କୋଟି କୋଟି ଟଙ୍କା ରାଜସ୍ୱରୁ ଖର୍ଚ୍ଚ କରୁଥିବା ବେଳେ ଅବହେଳିତ ଅବସ୍ଥାରେ ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ଉପେନ୍ଦ୍ରନାଥ ମହାବିଦ୍ୟାଳୟରେ। ସୂଚନା ଅନୁସାରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଶୌଚାଳୟ ବ୍ୟବହାର ଅନୁପଯୋଗୀ ହୋଇପଡ଼ି ରହିଛି। ପାଠାଗାରରେ ଆବଶ୍ୟକ ମୁତାବକ ଛାତ୍ରଛାତ୍ରୀମାନଙ୍କୁ ପୁସ୍ତକ ମିଳୁନାହିଁ। ଏଭଳି ଅନେକ ଦାବି ରଖିଥିଲେ ଛାତ୍ରଛାତ୍ରୀ। ଉପରୋକ୍ତ ଦାବିଗୁଡ଼ିକର ତୁରନ୍ତ ସମାଧାନ ନ ହୋଇପାରିଲେ ଆନ୍ଦୋଳନ ଉଗ୍ର ରୂପ ଧାରଣ କରିବ ବୋଲି ଛାତ୍ରଛାତ୍ରୀଙ୍କ ପକ୍ଷରୁ ଚେତାବନୀ ମିଳିଛି।
ଆମର ୟୁରିନାଲ ଗାରେ ସଫାସୁତୁରା ନାହିଁ, ଡୋର୍ ନଥିଲା, ତାପରେ ବହି ମିଳୁନାହିଁ। ଆମେ ବହୁତ ଥର ଲାଇବ୍ରେରୀ ଯାଇଛୁ, ବହି ମିଳୁନାହିଁ, ଆଉ ପିଇବା ପାଣିର ବ୍ୟବସ୍ଥା ନାହିଁ।
ଉପେନ୍ଦ୍ରନାଥ ମହାବିଦ୍ୟାଳୟ ଏକ ଦୁର୍ନୀତିର ଚରମ ସୀମାରେ ପହଞ୍ଚିଛି, ଯାହାକି ପିଲାମାନଙ୍କର ମୌଳିକ ସମସ୍ୟା GCR PCRରେ ସଫାସୁତୁରା ଏବଂ ଅପରିଷ୍କାର ହେଉଛି। ଫ୍ୟାନ୍ ନାହିଁ, ଲାଇଟ୍ ନାହିଁ। ପିଲାମାନଙ୍କ ପାଇଁ ପାନୀୟ ଜଳ ବ୍ୟବସ୍ଥା ସେଟା ୱାଟର କୁଲର ସିଷ୍ଟମରେ ପାଣି ପିଲା ପାଉନାହାନ୍ତି। ତାପରେ ଲାଇବ୍ରେରୀରେ ସିଲାବସ୍ ଅନୁଯାୟୀ ବହି ମିଳୁନି।
ଏମିତି ପିଲାମାନେ କ'ଣ ଅଭିଯୋଗ କରିବେ? ସେଇଟା 7 ଦଫା ସମ୍ମିଳିତ ଦାବି ମଧ୍ୟରେ ମୁଁ ଦେଖିନାହିଁ, ତେଣୁ ମୁଁ ଜାଣିବି କେମିତି? ସେଇଟା ତ 7 ଦଫା ଭିତରେ ସେମାନେ ଦେଇନଥିଲେ। 7 ଦଫା ଭିତରେ ଯେଉଁ ଥିଲା ସେଇଟା ଆମର କ୍ରୀଡ଼ା ଶିକ୍ଷକ ନିଯୁକ୍ତି, BCR GCRର ସମ୍ପୂର୍ଣ୍ଣ ପରିଷ୍କାର ପରିଚ୍ଛନ୍ନ ଏବଂ ଟଏଲେଟ୍ ଇଏ ସବୁର କ୍ଲିନିଂ, ତାପରେ water cooler system, library book, ଏଇସବୁ ନେଇକି 7ଟି ସମ୍ମିଳିତ ଦାବି ଥିଲା।
ପୁଣି ଶିକ୍ଷକଙ୍କ କେଳେଙ୍କାରୀ। ଏଭଳି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କଲମପୁର ଅନ୍ତର୍ଗତ ଦୁର୍ଗା ମାଧବ ଉଚ୍ଚ ବିଦ୍ୟାଳୟରେ। ଏହି ବିଦ୍ୟାଳୟରେ ଶିକ୍ଷାଦାନ କରୁଥିବା ବିଜ୍ଞାନ ଶିକ୍ଷକ ଛାତ୍ରୀମାନଙ୍କୁ ଦୁର୍ବ୍ୟବହାର କରୁଛନ୍ତି। ଛାତ୍ରୀମାନଙ୍କ କହିବା ଅନୁସାରେ ଏହି ବିଜ୍ଞାନ ଶିକ୍ଷକ ଛାତ୍ରୀମାନଙ୍କୁ ବିଭିନ୍ନ ସମୟରେ ଶରୀରକୁ ଦେଖି ଖରାପ ଇଙ୍ଗିତ କରିବା ସହ ଛାତ୍ରୀଙ୍କ ସୌନ୍ଦର୍ଯ୍ୟକୁ ନେଇ ଅନେକ ସମୟରେ କମେଣ୍ଟ କରୁଥିଲେ। ଏ ସମ୍ବନ୍ଧରେ ଅଭିଭାବକ ଜାଣିବା ପରେ ଉତ୍ତେଜିତ ହୋଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ଆମେ ଦୁର୍ଗା ମାଧବ ହାଇସ୍କୁଲର ଷ୍ଟୁଡେଣ୍ଟ। ଆମକେ ଆମର୍ ଟିଚର୍ ଗୋଟେ ଦୁର୍ବ୍ୟବହାର ଦଉଛନ୍। ଆମର୍ ସାଇନ୍ସ ଟିଚର୍ ହେମନ୍ତ ପଣ୍ଡା ସାର୍। ସେମାନେ ଝିଅମାନକେ ଖାଲି ସବୁବେଲେ କହୁଛନ୍ ଯେ କିଛି କୋଶ୍ଚିନ୍ ପଚାରୁଛନ୍, ଉତ୍ତର ନେଇ ଦେଲେ ନିକେ କହୁଛନ୍ ଯେ ତମେମାନେ ନେଇ ଜାନ ନା, କିଛି କରି ନି ପାର ନା, ଲୋକର୍ ଘରେ ନରିଆଣୀ ହେବ ବୋଲିକିନା କହୁଛନ୍, କୁଲି ଭୂତି ଯିବ ବୋଲିକିନା କହୁଛନ୍।
ଷ୍ଟୁଡେଣ୍ଟ ସାଇନ୍ସ ସାର୍ ଗୋଟେ ଅଛନ୍ତି, ଆମକୁ ମିସବିହେଭ୍ କରୁଛନ୍ ସାର୍। କହୁଛନ୍ ଯେ ତମେ ପାଠ ନେଇ ପଢ଼ି ପାର ନା, ତମକୁ ପଢ଼ାବା ଲାଗି ଆମର ଟାଇମ୍ ନେଇ। ଟିଚର୍ ଗୋଟେ ହେଇଛନ୍, କାଁ ହେଇଛନ୍ ସାର୍? ଷ୍ଟୁଡେଣ୍ଟ ମାନଙ୍କୁ ଶିଖାବା ଲାଗି ତ ହେଇଛନ୍ ନା। ଷ୍ଟୁଡେଣ୍ଟ ଆର୍ ଟିଚର୍ ଭିତରେ କାଣା ଫରକ ରହିଛି ସାର୍? ଷ୍ଟୁଡେଣ୍ଟ ଯଦି କିଛି ଗୋଟେ ନେଇ ଜାଣିଲା ବୋଲେ ନେଇ ଜାଣବା ତ ଛାଡ଼ବାର କଥା ନେଇ ସାର୍।
ମୋର ଝିଅ କହିବା ହିସାବରେ ସେ ମାଷ୍ଟରଙ୍କର ଯେନ୍ ଦୁର୍ବ୍ୟବହାର ଚାଲିছে ସ୍କୁଲରେ, ବିଗତ ଦିନରୁ ତ ଆମେ ଯାହା ଶୁଣା କଥା ଶୁଣୁଥିଲୁ, ଆଜି କିନ୍ତୁ ଆଖିରେ ଦେଖିଲା ଭଳି ସେମାନେ କାର୍ଯ୍ୟକ୍ରମ କରତେ ନେଉଛନ୍ତି। କାହାକେ ଡରବାର ନି, କାହାକେ ମାନବାର ନି, ତୋର ଝିଅ ପିଲା ଭୂତି ଯେହେତୁ କି ନି ଷ୍ଟାଇପେଣ୍ଡ ଲାଗି ସ୍କୁଲକେ ଆସୁଛୁ, ବିଭିନ୍ନ କଥା।
ପୁଣି ଧସିଲା ବୈତରଣୀ ନଦୀବନ୍ଧ। ଯାଜପୁର ଜିଲ୍ଲା ଦଶରଥପୁର କମାରେଡି ପଞ୍ଚାୟତ ବଳରାମପୁରଠାରେ ପ୍ରାୟ 50 ଫୁଟ ଧସିଛି ବୈତରଣୀ ନଦୀବନ୍ଧ। 10 ଦିନ ପୂର୍ବରୁ ଏହି ବ୍ଲକର ଦତ୍ତପୁରଠାରେ ପ୍ରାୟ 50 ଫୁଟ ନଦୀବନ୍ଧ ଧସିଥିବାର ଦେଖାଯାଇଥିବା ବେଳେ ଆଜି ସକାଳୁ ପୁଣି ବଳରାମପୁରରେ ବୈତରଣୀ ନଦୀବନ୍ଧ ଧସିଛି। ବୋଲେରୋ ଗାଡ଼ିରେ ମଚାଇଥିଲେ ଲୁଟ୍। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳରେ। ସୂଚନା ଅନୁସାରେ ଏହି 4 ଜଣ ଲୁଟେରା ଜିଲ୍ଲାର ବିଭିନ୍ନ ସ୍ଥାନରୁ ଚୋରି କରି ସବୁ ଜିନିଷକୁ ବିକ୍ରି କରୁଥିଲେ। ଏନେଇ ଧର୍ମଶାଳା ପୋଲିସ 4 ଜଣ ଲୁଟେରାଙ୍କୁ ଧରିବାରେ ସଫଳ ହୋଇଛି। ସେମାନଙ୍କଠାରୁ 8ଟି ପାଣି ମୋଟର, ବେଡ୍, ସିଲିଂ ଫ୍ୟାନ୍ ସମେତ ସେମାନେ ଏଥିରେ ବ୍ୟବହାର କରୁଥିବା ବୋଲେରୋ ଗାଡ଼ିକୁ ମଧ୍ୟ ପୋଲିସ ଜବତ କରିଛି।
ଆମର ଧର୍ମଶାଳା ପୋଲିସ ଷ୍ଟେସନ ଅଣ୍ଡରରେ କିଛି ଦୁଇ ତିନିଟା ବର୍ଗଲାରୀ କେସେସ୍ ଆଉ ବିଭିନ୍ନ ଚୋରି କେସେସ୍ ହେଇଛି। ତ ସେଇ ଚୋରି କେସେସ୍ର ଇନଭେଷ୍ଟିଗେସନ୍ ବେଳେ ଆମର ଶ୍ରୀ SP Shri Vineet Agarwal IPS ଙ୍କ ନିର୍ଦ୍ଦେଶ ମତେ ଆମର ଗୋଟେ ଟିମ୍ ଫର୍ମେସନ୍ ହେଇଥିଲା, ଯେଉଁଥିରେ କି IIC Tapan Kumar Nayak ତାକୁ ଲିଡ଼୍ କରିଥିଲେ। ତ ସେଥିରେ ଆମେ ଖବର ପାଇ ରିଲାଏବଲ୍ ସୋର୍ସରୁ ଚାରିଜଣ ଲୋକଙ୍କୁ ଆମେ ଏଠି ଆପ୍ରିହେଣ୍ଡ କରିଥିଲୁ। କଲା ପରେ ଜଣାପଡ଼ିଲା ସେ ଗ୍ୟାଙ୍ଗଟା ବି ଆମେ ଧରିଥିଲୁ। ସେଥିରେ ସେମାନଙ୍କର ଗୋଟେ ବୋଲେରୋ ଗାଡ଼ି ୟୁଜ୍ କରୁଥିଲେ ଆଉ ସେମାନଙ୍କ ଠାରୁ ବିଭିନ୍ନ ଗୋଟେ ମାନେ ସେଟ୍ ଭାଙ୍ଗିକି ବେଡ଼୍ ଆଉ କିଛି ଚେୟାର, ସିଲିଂ ଫ୍ୟାନ୍ ଏଇଟା ବି ଚୋରି ହେଇଥିଲା। ମଟର ଗୁଡ଼ିଏ ଆମେ ତାଠାରୁ ଟୋଟାଲ୍ ପ୍ରାୟ 8ଟା ଖଣ୍ଡେ ମଟର ଆମେ ତା ପାଖରୁ ରିକଭରି କରିଛୁ।
କଟକ ଜିଲ୍ଲା ଆଠଗଡ଼ ବ୍ଲକରେ ବସୁଧା ଯୋଜନା ବିଫଳ। ଆଠଗଡ଼ ବ୍ଲକ ଅନ୍ତର୍ଗତ ଇଚ୍ଛାପୁର ଗ୍ରାମ ପଞ୍ଚାୟତର ମୁକ୍ତାଦେଇପୁର ଗ୍ରାମରେ କୋଟି କୋଟି ଟଙ୍କାର ବ୍ୟୟ ଅଟକଳରେ ନିର୍ମାଣ ହୋଇଥିବା ବସୁଧା ଯୋଜନା ବିଫଳ ହୋଇଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। 5000 ଲିଟର କ୍ଷମତା ବିଶିଷ୍ଟ ଉଚ୍ଚ ଟାଙ୍କି ଅଛି, କିନ୍ତୁ ଲୋକମାନେ ସ୍ୱଚ୍ଛ ପାଣି ପାଇପାରୁନାହାନ୍ତି। ବନ୍ଧରୁ ଅପରିଷ୍କାର ପାଣି ଏବଂ ନଳକୂପରୁ ଲୌହ ମିଶା ପାଣି ପିଇବା ସହିତ ବିଭିନ୍ନ ପ୍ରକାର ରୋଗରେ ପଡ଼ୁଛନ୍ତି।
ନାଇଁ, ସେମିତି ଆମର କୌଣସି ପ୍ରକାର, ଆପଣ ବି ଯାଞ୍ଚ କରିକି ଜାଣନ୍ତୁ, ଆମର କୌଣସି ପ୍ରକାର ସେମିତି ମାନେ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ଯାଇନି। କେବଳ କାଗଜ ତାଙ୍କର ଯାହା ଦେଇଛନ୍ତି ଆପ୍ଲିକେସନ୍ ସ୍କ୍ରୁଟିନି ହେଇକି ଥୁଆ ହେଇଛି। ଆଉ ତା'ର ଜଏଣ୍ଟ ରିପୋର୍ଟକୁ ଏପର୍ଯ୍ୟନ୍ତ CDPO ମ୍ୟାଡ଼ାମକୁ ଆମେ ଯେତେ ବି ଇଏ କରୁଛୁ, ସେ ପର୍ଯ୍ୟନ୍ତ ସେ ମାନେ ଦେଖୁନାହାନ୍ତି କି ତା'ର କୌଣସି ପଦକ୍ଷେପ ନେଉନାହାନ୍ତି। ସେଥିପାଇଁ କେବଳ ସ୍କ୍ରୁଟିନି ହେଇକି ଥୁଆ ହେଇଛି, ଆଉ ତା'ର କୌଣସି ଆଗକୁ କାର୍ଯ୍ୟକାରୀ ହେଇନାହିଁ।
ଆଜି ଯୋଉ କ୍ୟାଣ୍ଡିଡେଟ୍ ଯୋଉ କ୍ୟାଣ୍ଡିଡେଟ୍ ପିଛା 50,000 ଟଙ୍କା ନିଆଯାଉଛି ବୋଲି ଅଭିଯୋଗ ଆସିଛି, ଆଉ ଉପରେ କ'ଣ ମତ?
ପ୍ରୋସେସିଂରେ ଅଛି। ଆମେ ଆପଣଙ୍କୁ ବି ଯେହେତୁ ଆପଣ, ମୁଁ ଛୁଆଦିନୁ ବି ଗୋଟେ ଜାଣିଛି ଯେ ଭଗବାନ ଜଣେ, ଦ୍ୱିତୀୟ ଭଗବାନ ଡକ୍ଟର, ତୃତୀୟ ଭଗବାନ ରିପୋର୍ଟର। ତ ଆପଣଙ୍କୁ ମୁଁ ସେଇଟା ବି ଦେଉଛି ଯେ ଆପଣ ଯଦି ତାର ତଦନ୍ତ ବାହାର କରିକି ଜାଣିପାରିବେ, ସେଥିପାଇଁ ମୁଁ ଆହୁରି ଖୁସି ହେବି।
କିନ୍ନରକୁ ମାରି 5000 ଟଙ୍କା ଲୁଟ୍। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରେ। ସୂଚନା ଅନୁସାରେ କିନ୍ନର ଅମ୍ବିକା ନିଜ ସାଙ୍ଗ ସୁମନ କିନ୍ନରଙ୍କୁ ଭେଟିବା ପାଇଁ ନର୍ଲାରୁ ଦେପୁରକୁ ଆସିଥିଲେ। ଫେରିବା ସମୟରେ ରାସ୍ତା କଡ଼ରେ ଲିଫ୍ଟ ପାଇଁ ଅମ୍ବିକା କିନ୍ନର ଜଗିଥିବା ସମୟରେ ଶିଲଂ ଭଟ୍ଟାର ଛୋଟୁ ନାମକ ଜଣେ ବ୍ୟକ୍ତି ତାଙ୍କୁ ତଳେ ପକାଇ ନିର୍ଦ୍ଧୁମ ମାଡ଼ ମାରିବା ସହ ପର୍ସ ଭିତରେ ଥିବା 5000 ଟଙ୍କା ନେଇ ପଳାଇଥିଲା। ଏନେଇ କଳାହାଣ୍ଡି ଜିଲ୍ଲାର ସେବାକାରୀ କିନ୍ନର ମହାସଂଘ ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ଜଣେ ମୋତେ ଆଟାକ୍ କରିଛି ସିନାପଡ଼ାର ଲୋକ, ତାଙ୍କ ନାଁ ଛୋଟୁ। ମୁଇଁ ବି ଦେପୁର ଆସିଥିଲି ମୋର୍ ସାଙ୍ଗ ଘରକେ। ଯେତେ ମୁଇଁ 5000 ମୋର୍ ସାଙ୍ଗକେ ମାଗିଲି କି ନାଇଁ, ମାଗି କରି ଖାଇ ପିଇ କରି ଆସବାର୍ ମୋର୍ ସାଙ୍ଗ ଲିଫ୍ଟ ଦେ, ଲିଫ୍ଟ ମାଗି କରି ଯା ବଇଲା। ସେନ ମୁଇଁ ସିନାଭଟା ଛକନେ ଉତରଲି।
ସନ୍ଧ୍ୟା 4ଟା 5ଟାରେ ଆମର ଯେଉଁ ଆମେରିକା କିନ୍ନର, ସେ ତାର ସାଙ୍ଗ ଆମର ସୁମନ କିନ୍ନର ଦେପୁରକୁ ଆସିଥିଲା ଆଉ ତାଙ୍କର ସାଙ୍ଗ ଘରକୁ ଗୁରୁ ଭାଇ ନେଇକି ଆସିଥିଲେ। ସେମାନେ କିଛି ତାଙ୍କର ପଇସା ପାଇଁ ସୁମନ କିନ୍ନରକୁ କହିଥିଲେ, ତ ସୁମନ କିନ୍ନର ପଇସା ଦେବା ପାଇଁ ସେ ନିଜେ ରାଜି ହେଇଥିଲେ। ତ ସନ୍ଧ୍ୟାରେ ସେ 5ଟାରେ ଆସିଥିଲେ ଦେପୁର ଆଉ ତାଙ୍କ ଘରେ ସେ ପଇସା ଦେଲେ। ଆଉ ସନ୍ଧ୍ୟା ଟାଇମ୍ରେ ଆସିଛୁ କହିକରି ସେ ଯେତେବେଳେ ଭାତ ଖାଇକରି ଦେପୁର ଛକରେ ନିଜେ ସୁମନ କିନ୍ନର ଗୋଟେ ମୋଟର ସାଇକେଲ ଲିଫ୍ଟରେ ତାଙ୍କୁ ଯିବା ପାଇଁ କହିଲେ। ସେ ଗାଡ଼ିରେ ସେ ଲୋକଟା ସେ ସିଲାଙ୍ଗଭଟା ପର୍ଯ୍ୟନ୍ତ ଏକା ଆସିଲେ ଆଉ ଯେନ୍ ବନ୍ଧନା ଢାବା, ସେ ଢାବାରେ ସେ ଲୋକ ତାଙ୍କୁ ଓହ୍ଲେଇ ଦେଲେ ଆଉ ମୁଇଁ କାଇମି କହିଲେ। ଆଉ ସେ ଆମେରିକା କିନ୍ନର ସେ ଛତିଗୁଡ଼ା ପର୍ଯ୍ୟନ୍ତ ଆସିବା ଥିଲା।
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ।
କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।